ଜୟ ଜଗନ୍ନାଥ ପିଲାମାନେ, ଶ୍ରୁତି ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସୁସ୍ୱାଗତ। ତ ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହି, ଯାହାକି ଜିଜ୍ଞାସା ଅଛି, ତାର ସପ୍ତମ ଅଧ୍ୟାୟ ପଦାର୍ଥର କଣିକା ପ୍ରକୃତିର ପ୍ରଶ୍ନ ଉତ୍ତର ଦେଖିବା। ଆଉ ଏଇ ଗୋଟେ ଭିଡ଼ିଓରେ ହିଁ ପୁରା ବିଷୟର କ୍ୱେଶ୍ଚନ୍ ଆନ୍ସର୍କୁ ଆମେ କଭର୍ କରିବା ଭଲ ଭଲ ପଏଣ୍ଟ ସହିତ। ଆମର ଅଭ୍ୟାସର ନାଁ ହେଉଛି ଜିଜ୍ଞାସାକୁ ବଜାୟ ରଖ। ତ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ନିଜ ସାଙ୍ଗମାନଙ୍କ ସହିତ ନିଶ୍ଚୟ ଭାବରେ ସେୟାର କରିଦେବ। ଆଜି ଆମେ ପୁରା 1ରୁ 9 ନମ୍ବର ପର୍ଯ୍ୟନ୍ତ କରିବା, ତ ଡେରି ନକରି ଶୀଘ୍ର ଆରମ୍ଭ କରିବା। ପ୍ରଥମ ଦେଇଛି, ପ୍ରଥମ ପ୍ରଶ୍ନ, ସଠିକ୍ ବିକଳ୍ପ ବାଛ। 1 ନମ୍ବରର କ, କଠିନ ଏବଂ ତରଳ ମଧ୍ୟରେ ପ୍ରାଥମିକ ପାର୍ଥକ୍ୟ ହେଉଛି ଯେ ଏହାର କଣିକା ଗୁଡ଼ିକ କ'ଣ କ'ଣ ତା ସବୁ ଦିଆଯାଇଛି। ଅର୍ଥାତ୍ ଏଇ ଭିତରୁ ବାଛିକି ଆମେ କହିବା, ମାନେ ଆନ୍ସର୍ କ'ଣ ହେବ। ପ୍ରଥମେ ଆମେ ଟିକେ ଛୋଟ କରିଦେବା। ଫାର୍ଷ୍ଟ ଦେଇଛି ଯେ କଠିନ ପଦାର୍ଥରେ ଦୃଢ଼ ଭାବରେ ବନ୍ଧା ହୋଇଥିବା ବେଳେ ସେଗୁଡ଼ିକ ତରଳ ପଦାର୍ଥରେ ସ୍ଥିର ଥାନ୍ତି। ଅର୍ଥାତ୍ ତା କଣିକା ଗୁଡ଼ିକ ବିଷୟରେ କହୁଛି। ତ କଠିନ ପଦାର୍ଥ ତ ଦୃଢ଼ ଭାବରେ ବନ୍ଧା ହୋଇଥାନ୍ତି, କିନ୍ତୁ ତରଳ ପଦାର୍ଥରେ ସ୍ଥିର ନଥାନ୍ତି, ତେଣୁ ଏଇଟା ହେବ ନାହିଁ। ସେକେଣ୍ଡ, କଠିନ ପଦାର୍ଥରେ ପରସ୍ପର ଠାରୁ ବହୁତ ଦୂରରେ ଥାନ୍ତି, ଏଇଟା ବି ନୁହେଁ। ଆଉ ତରଳ ପଦାର୍ଥରେ ନିର୍ଦ୍ଦିଷ୍ଟ ସ୍ଥାନରେ ଥାନ୍ତି, ଦୂରରେ ନଥାନ୍ତି। ଦେନ୍ ଥାର୍ଡ଼, ସର୍ବଦା କଠିନ ପଦାର୍ଥରେ ଗତି କରନ୍ତି, ତରଳ ପଦାର୍ଥରେ ନିର୍ଦ୍ଦିଷ୍ଟ ସ୍ଥାନରେ ଥାନ୍ତି। ନାଇଁ, କ'ଣ ପାଇଁ ନା କଠିନ ପଦାର୍ଥରେ ଗତି କରିନଥାନ୍ତି, ତରଳ ପଦାର୍ଥରେ ଗତି କରିଥାନ୍ତି। ନେକ୍ସଟ, କଠିନ ପଦାର୍ଥରେ ନିବିଡ଼ ଭାବରେ ବନ୍ଧା ହୋଇଥାନ୍ତି ଏବଂ ତରଳ ପଦାର୍ଥରେ ପରସ୍ପରକୁ ଅତିକ୍ରମ କରି ଗତି କରନ୍ତି। ତ ଏଇଟା ହେବ ଠିକ୍ ଉତ୍ତର। ବୁଝିପାରିଲ? ଆମେ ଦେଖିବା ଉତ୍ତର ମଧ୍ୟ, ଏଇଟା ହେଲା ଉତ୍ତର। ନେକ୍ସଟ 2 ନମ୍ବର, ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ସତ୍ୟ କିମ୍ବା ମିଥ୍ୟା? ଉକ୍ତି ଗୁଡ଼ିକୁ ସଂଶୋଧନ କର। 1 ନମ୍ବର ଦିଆଯାଇଛି ଯେ ବରଫକୁ ତରଳାଇ ପାଣିରେ ପରିଣତ କରିବା ଏକ କଠିନ ପଦାର୍ଥର ତରଳ ପଦାର୍ଥରେ ପରିବର୍ତ୍ତନର ଏକ ଉଦାହରଣ ଅଟେ। ଏଇଟା ସତ୍ୟ କି ମିଥ୍ୟା? ଏଇଟା ସତ୍ୟ ହେବ। କ'ଣ ପାଇଁ ନା ବରଫ ଗୋଟେ କଠିନ ପଦାର୍ଥ ଆଉ ପାଣି କରିବାଟା ଗୋଟେ ତରଳ ପଦାର୍ଥ। କଠିନ ପଦାର୍ଥର ତରଳ ପଦାର୍ଥରେ ପରିବର୍ତ୍ତନ ହେବ ଏଇଟା ହେଲା। ନେକ୍ସଟ ଆମେ ବହିରୁ ହିଁ ଦେଖିଦେବା। ତରଳିବା ପ୍ରକ୍ରିୟାରେ ବସ୍ତୁର ଅବସ୍ଥାରେ ପରିବର୍ତ୍ତନ ସମୟରେ ଅନ୍ତଃକଣିକା ଆକର୍ଷଣ ହ୍ରାସ ପାଇଥାଏ। ଏଇଟା ବି ଠିକ୍ ହେବ। କ'ଣ ପାଇଁ ନା ଯେତେବେଳେ ତରଳି ଥାଏ, କଠିନରୁ ତରଳରେ ପରିବର୍ତ୍ତନ ହୋଇଥାଏ, ଯାହାଫଳରେ କି ଅନ୍ତଃକଣିକା ଆକର୍ଷଣ ମଧ୍ୟ ସେତେବେଳେ କମିଯାଇଥାଏ। ନେକ୍ସଟ ଥାର୍ଡ଼ ନମ୍ବର, କଠିନ ପଦାର୍ଥର ଏକ ନିର୍ଦ୍ଦିଷ୍ଟ ଆକାର ଏବଂ ଆୟତନ ଥାଏ। ଏଇଟା ମଧ୍ୟ ଠିକ୍ ହେବ। କ'ଣ ପାଇଁ ନା ସମସ୍ତ କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଆୟତନ ଥାଏ। ଫୋର୍ ନମ୍ବର, କଠିନ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ପାରସ୍ପରିକ କ୍ରିୟା ଅଧିକ ଶକ୍ତିଶାଳୀ ଏବଂ ଅନ୍ତଃକଣିକା ସ୍ଥାନ ଗୁଡ଼ିକ ଅତି କମ୍। ଏଇଟା ବି ଠିକ୍ ହେବ। କ'ଣ ପାଇଁ ନା ପ୍ରଥମ ହେଲା ଅନ୍ତଃକଣିକା ସ୍ଥାନ ଗୁଡ଼ିକ ଅତି କମ୍, ଏଇଟା ପୁରା ଠିକ୍ ଅଛି। ଯେହେତୁ ଅନ୍ତଃକଣିକା ଆକର୍ଷଣ ମାନେ ଅନ୍ତଃକଣିକା ସ୍ଥାନ ଗୁଡ଼ିକ ଲାଗି ଲାଗି ରହିଥାନ୍ତି, ସେମାନଙ୍କର କଣିକା ମଧ୍ୟରେ ଯେଉଁ ପାରସ୍ପରିକ କ୍ରିୟା ସେଇଟା ଅଧିକ ଶକ୍ତିଶାଳୀ ହୋଇକି ରହିଥାଏ। ନେକ୍ସଟ 5 ନମ୍ବର, ଯେତେବେଳେ ଆମେ କୋଠରୀରେ ଗୋଟେ କୋଣରେ କର୍ପୂରକୁ ଗରମ କରୁ, ସେତେବେଳେ ଏହାର ସୁଗନ୍ଧ କୋଠରୀର ସମସ୍ତ କୋଣରେ ପହଞ୍ଚି ଯାଇଥାଏ। ତ ଏଇଟା ବି ଠିକ୍ ହେବ। କ'ଣ ପାଇଁ ନା ଯେତେବେଳେ କର୍ପୂର ଗରମ କରାଯାଏ, ମାନେ ଜଳାଯାଏ କିମ୍ବା ଗରମ କରାଯାଏ, ଗୋଟେ ଜାଗାରେ ରଖିଲେ ମଧ୍ୟ ଚାରିଆଡ଼କୁ ତା'ର ବାଷ୍ପ ବ୍ୟାପି ଯାଇଥାଏ। 6 ନମ୍ବର, ଗରମ କରିବା ଦ୍ୱାରା ଆମେ କର୍ପୂରକୁ ଶକ୍ତି ଯୋଗାଇଥାଉ ଏବଂ ଏହି ଶକ୍ତି ଗନ୍ଧ ଭାବରେ ନିର୍ଗତ ହୋଇଥାଏ। ତ ଏଇଟା ଟିକେ ଆମେ ଦେଖିବା। ଆଉ ଏଇଟା ମଧ୍ୟ ଠିକ୍ ହେବ। କ'ଣ ପାଇଁ ନା କର୍ପୂରକୁ ଗରମ କରିବା ଦ୍ୱାରା ଏହାର କଣିକା ଗୁଡ଼ିକ ତାପ ଶକ୍ତି ଗ୍ରହଣ କରନ୍ତି ଏବଂ ସେମାନଙ୍କର ଗତି ଶକ୍ତି ବୃଦ୍ଧି ପାଇଥାଏ। ଏହି ଶକ୍ତି ଯୋଗୁଁ କଠିନ କର୍ପୂରର କଣିକା ଗୁଡ଼ିକ ମଧ୍ୟରେ ଥିବା ଆକର୍ଷଣ ବଳ ଭାଙ୍ଗିଯାଏ ଏବଂ ତାହା ସିଧାସଳଖ ଗ୍ୟାସୀୟ ଆବଶ୍ୟକ ଅବସ୍ଥାକୁ ଯାଇ ବାଷ୍ପ ବା ଗନ୍ଧ ରୂପରେ ନିର୍ଗତ ହୋଇଥାଏ। ତେଣୁ ଏହି ଉକ୍ତିଟି ମଧ୍ୟ ଠିକ୍ ଅଟେ। 3 ନମ୍ବର, ଯଥାର୍ଥତା ସହିତ ସଠିକ୍ ଉତ୍ତର ବାଛ। ଯଦି ଆମେ ଚୌକିରୁ ସମସ୍ତ ଗଠନକାରୀ କଣିକା ଗୁଡ଼ିକୁ ବାହାର କରିପାରିବା, ତେବେ କ'ଣ ହେବ?
ପ୍ରଥମ ହେଲା, କିଛି ମଧ୍ୟ ପରିବର୍ତ୍ତନ ହେବ ନାହିଁ, ଏଇଟା ତ ବିଲକୁଲ ହେବନି। କଣିକା କମିଯିବା ଯୋଗୁଁ ଚୌକିର ଓଜନ କମ୍ ହେବ। କ'ଣ ପାଇଁ ନା ଯଦି ସବୁ କଣିକାକୁ ବାହାର କରିଦେବା, ତେବେ ଓଜନ କମିବ ନାହିଁ। କ'ଣ ପାଇଁ ନା ସବୁ କଣିକାକୁ ବାହାର କରିଦେଲେ ଏଇଟା ବି ଭୁଲ ହେବ। ଚୌକିର କିଛି ଅସ୍ତିତ୍ୱ ରହିବ ନାହିଁ, ଏଇଟା ଠିକ୍ ହେବ। ଏବେ ତାହାର କାରଣ ମଧ୍ୟ ଦେଖିବା। ତ ଆନ୍ସର୍ ହେବ ଯେ ଚେୟାରର କିଛି ଅସ୍ତିତ୍ୱ ରହିବ ନାହିଁ। କ'ଣ ପାଇଁ? ଚେୟାରର କାଠ କଣିକା ଦ୍ୱାରା ତିଆରି ହୋଇଛି ଏବଂ ଏହାର ଏକ ନିର୍ଦ୍ଦିଷ୍ଟ ଆକାର, ଆୟତନ ଏବଂ ଆକୃତି ବସ୍ତୁତ୍ୱ ମଧ୍ୟ ଅଛି। ଯେତେବେଳେ ଚେୟାରର ସମସ୍ତ ଉପାଦାନ କାଠ କଣିକାକୁ ବାହାର କରି ଦିଆଯାଏ, ସେତେବେଳେ କ'ଣ ହେବ? ବାହାର କରିଦେଲେ ଚେୟାରର ଆକାର, ଆୟତନ ଆଉ କିଛି ମଧ୍ୟ ରହିବ ନାହିଁ। ଆମେ କେବଳ ଧୂଳି କାଠ କଣିକା ଗୁଡ଼ିକୁ ପାଇପାରିବା। କ'ଣ ପାଇଁ ନା ସବୁ କଣିକା ବାହାର କରିଦେଲେ ସେଇ କଣିକା ଗୁଡ଼ିକ ହିଁ ଦିଶିବ ନା, ଆଉ ଯେଉଁ ଚେୟାର ବୋଲି ଦିଶିବ କି? ତ ଏହା ହେବ ଆନ୍ସର୍। ନେକ୍ସଟ ଆମେ ଦେଖିବା 4 ନମ୍ବର ପ୍ରଶ୍ନ। ଗ୍ୟାସ୍ ଗୁଡ଼ିକ ସହଜରେ ମିଶି ଯାଉଥିବା ବେଳେ କାହିଁକି କଠିନ ପଦାର୍ଥ ଗୁଡ଼ିକ ସହଜରେ ମିଶି ନଥାନ୍ତି? ତ ଆମେ ଯେତେବେଳେ ଗ୍ୟାସ୍ ଜାଳୁ, ଚାରିଆଡ଼କୁ ବ୍ୟାପି ଯାଇଥାଏ, ଚାରିଆଡ଼ର ବାୟୁରେ ମିଶିଯାଏ। କିନ୍ତୁ କଠିନ ପଦାର୍ଥରେ ଏପରି କ'ଣ ପାଇଁ ହୋଇନଥାଏ? ଏଇଥିପାଇଁ ଯେ ଯେଉଁ ଗ୍ୟାସ୍ ଅଛି, ତା'ର ଅନ୍ତଃକଣିକା ଆକର୍ଷଣ ବଳ ବହୁତ ହିଁ କମ୍ ଥାଏ, ଯେଉଁଥିପାଇଁ କି ସେଗୁଡ଼ିକ ମୁକ୍ତ ଭାବରେ ଏବଂ ଶୀଘ୍ର ଗତି କରିଥାନ୍ତି। ଯେତେବେଳେ ଦୁଇଟି ଗ୍ୟାସ୍କୁ ମିଶାଯାଏ, ଗ୍ୟାସ୍ ଅଣୁଗୁଡ଼ିକର ମୁକ୍ତ ଗତି ହେତୁ ସେମାନେ ପରସ୍ପର ମଧ୍ୟରେ ସହଜରେ ମିଶି ଯାଇଥାନ୍ତି। ଆଉ ଏସବୁ ତ କଠିନ ପଦାର୍ଥରେ ହୁଏନି, ହଁ କି ନା? କଠିନ ପଦାର୍ଥ କ୍ଷେତ୍ରରେ କ'ଣ ହୋଇଥାଏ? ଅନ୍ତଃକଣିକା ଆକର୍ଷଣ ଅତ୍ୟନ୍ତ ଶକ୍ତିଶାଳୀ ଥାଏ। କଣିକା ଗୁଡ଼ିକ ଶକ୍ତ ଆକର୍ଷଣ ବଳ ଦ୍ୱାରା ପରସ୍ପର ସହିତ ବାନ୍ଧି ହୋଇ ରହିଥାନ୍ତି। ତେଣୁ ଯେତେବେଳେ ଦୁଇଟି କଠିନକୁ ମିଶାଯାଏ, ପ୍ରତ୍ୟେକ କଠିନର କଣିକା ସେଇ କଠିନରେ ଅକ୍ଷୁଣ୍ଣ ରହେ। ଅକ୍ଷୁଣ୍ଣ ଅର୍ଥାତ୍ ମାନେ ସେଇ କଣିକା ହିଁ ରହେ, ଅଲଗା କଣିକା ହୋଇନଥାଏ ଏବଂ ଦୁଇଟି କଠିନର କଣିକା ମିଶିବାର କୌଣସି ସମ୍ଭାବନା ବି ନଥାଏ। ଯେତେବେଳେ ଆମେ କୌଣସି ଦୁଇଟି ପଦାର୍ଥକୁ ମିଶାଇଥାଉ, ଭାବ କାଠ ଗୁଣ୍ଡ, ଲୁହା ଗୁଣ୍ଡ, ସେଗୁଡ଼ିକ ସିନା ମିଶିଯିବ, ତେଣୁ ତା'ର କଣିକା ଗୁଡ଼ିକ ମିଶିପାରିବ କି? କାଠ ଲୁହା ମିଶିବ ନାହିଁ। ତ ଏଇ ଯୋଗୁଁ ହିଁ ମିଶି ନଥାଏ। ହେଲା। 5 ନମ୍ବର, କାଚ ଗ୍ଲାସରୁ କ୍ଷୀର ଟେବୁଲ ଉପରେ ଢାଳିଦେଲେ କ୍ଷୀରଟା ବହିଯାଏ ଏବଂ ବାହାରକୁ ଖେଳେଇ ହୋଇଯାଏ, କିନ୍ତୁ ଗ୍ଲାସଟି ସମାନ ଆକାରରେ ରହିଥାଏ। ଏଇ କଥାର ଯଥାର୍ଥତା ପ୍ରମାଣ କର। କ'ଣ ପାଇଁ ଯେତେବେଳେ ଆମେ କାଚ ଗ୍ଲାସରୁ କ୍ଷୀରଟା ଢାଳି ଦେଉ, ଢାଳି ହେଇଯାଏ, କିନ୍ତୁ କାଚ ଗ୍ଲାସଟା ସେ ସମାନ ଆକାରରେ ରହେ? କ'ଣ ପାଇଁ? କ'ଣ ପାଇଁ ନା କାଚ ଗ୍ଲାସର ନିର୍ଦ୍ଦିଷ୍ଟ ଆକୃତି ଥାଏ, କିନ୍ତୁ କ୍ଷୀରର ନଥାଏ। ତ ଆମେ ଟିକେ ଆଉ ଟିକେ ଭଲସେ ଦେଖିବା। ତ କ୍ଷୀର ହେଉଛି କ'ଣ? ଗୋଟେ ତରଳ ପଦାର୍ଥ, ଆଉ ଯେଉଁଥିରେ କି ଅନ୍ତଃକଣିକା ଆକର୍ଷଣ ବହୁତ ହିଁ କମ୍ ଥାଏ ଏବଂ ତରଳ କଣିକା ଗୁଡ଼ିକ ପରସ୍ପରକୁ ଅତିକ୍ରମ କରିକି ଗତି କରିଥାନ୍ତି। ଏଇଟା ହିଁ ସେଇ କାରଣ, ଯେଉଁ କାରଣରୁ ଯେତେବେଳେ କ୍ଷୀର ଟେବୁଲ ଉପରେ ଢାଳି ଦିଆଯାଏ, ଏହା କ'ଣ ବହିଯାଏ, ଏକା ଜାଗାରେ ରହିନଥାଏ ଏବଂ ଚାରିଆଡ଼େ ବ୍ୟାପିଯାଏ। କିନ୍ତୁ କାଚ ଗ୍ଲାସ୍ ଭଳି କ'ଣ ସେଇଟା ଗୋଟେ କ'ଣ କଠିନ ପଦାର୍ଥ, ତା'ର ଅନ୍ତଃକଣିକା ଆକର୍ଷଣ ଅତ୍ୟନ୍ତ ଶକ୍ତିଶାଳୀ, ଯେଉଁଥିପାଇଁ କି କାଚ ଗ୍ଲାସ୍ର ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଆକୃତି ଥାଏ, ଏହାର ମୂଳ ଆକାର ବଜାଇ ରହିଥାଏ, ତା ମୂଳ ଆକାର ହିଁ ସେ ବଜାୟ ରଖିଥାଏ। ଦେନ୍ 6 ନମ୍ବର, ବରଫ ଭଳି ଯେଉଁ ବରଫ ତରଳି ଜଳ ହେବା ଏବଂ ତାହା ଜଳୀୟ ବାଷ୍ପରେ ପରିଣତ ହେବା ପ୍ରକ୍ରିୟାରେ କଣିକା ଗୁଡ଼ିକର ବ୍ୟବସ୍ଥାର ପରିବର୍ତ୍ତନକୁ ଚିତ୍ର ମାଧ୍ୟମରେ ଦର୍ଶାଅ। ଅର୍ଥାତ୍ ସେ କହିଛି ଚିତ୍ର କରିକି ଏସବୁକୁ ଦର୍ଶାଇବା ପାଇଁ। ପ୍ରଥମେ କ'ଣ ହେଲା, ଆମେ ଟିକେ ବଡ଼ କରିଦେବା ଯାହାଫଳରେ କି ଦେଖିପାରିବା ଭଲସେ। ତ ପ୍ରଥମେ କ'ଣ ହେଲା? ଏଇଟା ହେଲା ବରଫ ହିମାୟନ ହେଲା, କିମ୍ବା ଆମେ ଲେଖିପାରିବା ଆଉ ନା ତରଳ। ତରଳର ହିମାୟନ ହେବା ଯୋଗୁଁ ଏହା କଠିନରେ ପରିଣତ ହେଲା, ବା ପାଣିର ହିମାୟନ ହେବା ଯୋଗୁଁ ଏହା ବରଫରେ ପରିଣତ ହେଲା, ବରଫର ତରଳନ ହେବା ଯୋଗୁଁ ଏହା ତରଳରେ ପରିଣତ ହେଲା। ଏଇଟା ନ ଲେଖିକି ଆମେ ଲେଖିପାରିବା ଯେ ତରଳ ବା ପାଣିକୁ ହିମାୟନ, ଅର୍ଥାତ୍ ତା'ର ହିମାଙ୍କ ଡିଗ୍ରୀ ସେଲସିୟସରେ ଯେତେବେଳେ ଏହା ଥଣ୍ଡା କରାହେଲା କିମ୍ବା ତା'ର ହିମାଙ୍କରେ ଥଣ୍ଡା କରାହେଲା ପରେ ଏହା କଠିନରେ ପରିଣତ ହୁଏ। କିନ୍ତୁ ଯେତେବେଳେ କଠିନର ଗଳନାଙ୍କ ଡିଗ୍ରୀରେ ତାହା ଗରମ କରାଯାଏ, ତେବେ ତରଳ ହୁଏ। ପୁଣି ତରଳ ବାଷ୍ପୀକରଣ ବାଷ୍ପୀକରଣ ବା ତାକୁ ଯେତେବେଳେ ପୁରା ସ୍ଫୁଟନାଙ୍କରେ ଗରମ କରାଗଲା, ବାଷ୍ପ ହେଲା। ଆଉ ବାଷ୍ପକୁ ଯେତେବେଳେ ଘନୀଭବନ କରାହେଲା ବା ହିମାଙ୍କ କରାହେଲା, ତରଳ ହେଇଗଲା। ଉର୍ଦ୍ଧ୍ୱପାତନ, ଯେତେବେଳେ କଠିନ ସିଧାସଳଖ ବାଷ୍ପରେ ପରିଣତ ହୁଏ, ସେତେବେଳେ ଆମେ ତାକୁ ଉର୍ଦ୍ଧ୍ୱପାତନ ବୋଲି କହିଥାଉ। ତ ଏହିପରି ଭାବରେ ଆମେ ଚିତ୍ରଟି ତିଆରି କରିପାରିବା। ଆଉ କେବଳ ଚିତ୍ର କୁହାଯାଇଛି ବୋଲି ଓନ୍ଲି ଚିତ୍ର କେବେ ମଧ୍ୟ କରାଯାଏନି, କିଛି ଲେଖା ମଧ୍ୟ ଲେଖାଯାଏ। ତ ଆମେ ଲେଖିପାରିବା ଯେ ବରଫରେ ଜଳକଣିକା ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଢଙ୍ଗରେ ସଜ୍ଜିତ ହୋଇ ରହିଥାନ୍ତି। ସଜ୍ଜିତ ହୁଏ ଗୋଟେ ସ୍ଫଟିକୀୟ, ଗୋଟେ ସ୍ଫଟିକ ପରି ସଂରଚନା ଗଠନ କରିଥାନ୍ତି। ଯେତେବେଳେ ବରଫଟି ତରଳିଯାଏ, ଏ ଯେଉଁ ସଂରଚନାଟି ଭାଙ୍ଗିଯାଏ ଏବଂ ଜଳକଣିକା ଗୁଡ଼ିକ ମାନେ କ'ଣ ତାଙ୍କର ନିଜର ଗତିଜ ଶକ୍ତି ଅଛି ଲାଭ, ତେଣୁ ସେଇଟା ଯେହେତୁ ଜଳରେ ପରିଣତ ହେଇଗଲା, ସେଇ ଗତିଜ ଶକ୍ତିକୁ ବି ଲାଭ କରନ୍ତି। ସ୍ଫୁଟନାଙ୍କରେ ବା ତରଳ ଜଳ ଜଳୀୟ ବାଷ୍ପରେ ପରିଣତ ହୁଏ, ଯେଉଁଥିରେ କି ଅନ୍ତଃକଣିକା ଦୂରତା ବହୁତ ହିଁ କ'ଣ ମାନେ ବେଶୀ ହୋଇଥାଏ ବୋଲି ଆମେ ଲେଖିପାରିବା, ଯାହାକୁ କି ଆମେ ଚିତ୍ରରେ ଦର୍ଶାଇଲେ। ଦେନ୍ 7 ନମ୍ବର, ନିମ୍ନଲିଖିତ ପଦାର୍ଥରେ ଉପସ୍ଥିତ କଣିକା ଗୁଡ଼ିକର ବ୍ୟବସ୍ଥାକୁ ଦର୍ଶାଉଥିବା ଏକ ଚିତ୍ର ଆଙ୍କ। ପ୍ରଥମେ ଆମେ ଚିତ୍ର ଦେଖିବା ପତଳା ଆଲୁମିନିୟମ ପଟିର ବା ଫଏଲ୍। ତ ଏଠି ତ ପତଳା ଆଲୁମିନିୟମ ପଟି ବା ଫଏଲ୍ ଦିଆଯାଇଛି, ତାର ଚିତ୍ର ନୁହଁ, ଭଲସେ ପଢ଼ିବା। ପଦାର୍ଥରେ ଉପସ୍ଥିତ କଣିକାର ଚିତ୍ର ତାର ଦେଖିବା ଗ୍ଲିସେରିନ୍ ଆଉ ମିଥେନ୍ ଗ୍ୟାସ୍। ପ୍ରଥମେ ଆମେ ଦେଖିଲେ, ଦେଖ ଏଇଟା ହେଲା ପତଳା ଆଲୁମିନିୟମ ପଟି, କଣିକା ଗୁଡ଼ିକ ପାଖାପାଖି ଲାଗି ହୋଇ ରହିଛନ୍ତି। ତାପରେ ଗ୍ଲିସେରିନ୍, ଏଇଟା ଗୋଟେ ତରଳ, ତେଣୁ କଣିକା ଗୁଡ଼ିକ ଟିକେ ଛାଡ଼ି ଛାଡ଼ି ହୋଇକି ଆକର୍ଷଣ ବଳ ଟିକେ କମ୍ ଅଛି। ଆଉ ମିଥେନ୍ରେ କଣିକା ଗୁଡ଼ିକ ଇଆଡ଼େ ସିଆଡ଼େ ମାନେ ଚାରିଆଡ଼େ ଖେଳେଇ ହେଇକି ରହିଛନ୍ତି। ବୁଝା ପଡ଼ିଲା? ଦେନ୍ ପୂର୍ବ ପରି ଆମେ ଏଠି ମଧ୍ୟ ଲେଖିବା ଆଲୁମିନିୟମ ଫଏଲ୍, ଏହା କ'ଣ ଏକ କଠିନ, ତେଣୁ କଣିକା ଗୁଡ଼ିକ କ'ଣ ଅତି ନିବିଡ଼ ଭାବରେ ନିର୍ଦ୍ଦିଷ୍ଟ ସ୍ଥିତିରେ ଲଗାଲଗି ହୋଇ ରହିଛନ୍ତି। ଦେନ୍ ଗ୍ଲିସେରିନ୍ରେ ଏହା ଗୋଟେ କ'ଣ ତରଳ, ତେଣୁ କଣିକା ଗୁଡ଼ିକ କିଛି ଦୂରରେ ଥାଇ ପରସ୍ପରକୁ ଅତିକ୍ରମ କରି ଗତି କରିପାରିଥାନ୍ତି। ନେକ୍ସଟ ଆମେ ଦେଖିଲେ ମିଥେନ୍ ଗ୍ୟାସ୍, ଏହା ଗୋଟେ କ'ଣ? ଏଇଟା ଗୋଟେ ବାଷ୍ପ ବା ଗ୍ୟାସୀୟ ପଦାର୍ଥ, ତେଣୁ କଣିକା ଗୁଡ଼ିକ ପରସ୍ପର ଠାରୁ ବହୁତ ଦୂରରେ ଥାଇ ଅନିୟମିତ ଭାବରେ, ଅନିୟମିତ ଅର୍ଥାତ୍ ଯୁଆଡ଼େ ନେଇ ସେଆଡ଼େ ଯାଇକି ଗତି କରିଥାନ୍ତି, ତାଙ୍କର ନିର୍ଦ୍ଦିଷ୍ଟ ଗତି ନଥାଏ। ନେକ୍ସଟ 8 ନମ୍ବର, ଚିତ୍ର 7.16 କ ଦେଖ, ଯେଉଁଥିରେ କି କିଛି ସମୟ ଜଳିବା ପରେ ଲିଭି ଯାଇଥିବା ଗୋଟେ ମହମବତୀର ଛବିଟିଏ ଦିଆଯାଇଛି। ଚିତ୍ରରେ ମହମବତୀର ବିଭିନ୍ନ ଅବସ୍ଥା ଚିହ୍ନଟ କର ଏବଂ କଣିକା ଗୁଡ଼ିକର ଅବସ୍ଥିତି ଦେଖାଯାଇଥିବା ଚିତ୍ର 7.12 ସହିତ ମେଳ, କ ସ୍ତମ୍ଭ ଖ ସ୍ତମ୍ଭ ଭଳି ମେଳିବା ପାଇଁ କୁହାଯାଇଛି। ଆମେ ଦେଖିବା ପ୍ରଥମେ ତ ଚିତ୍ର ଗୁଡ଼ିକ ଦିଆଯାଇଛି। ଏଇଟା ହେଲା ମହମବତୀର ଚିତ୍ର। ଏହାର ଏବେ କହିବ ଏହାର ଅବସ୍ଥା କ'ଣ କ'ଣ ଅଛି। ପ୍ରଥମ କଠିନ ଅବସ୍ଥା, ଏଇଟା ହେଲା କଠିନ ଅବସ୍ଥା ତାର। ଏଠି ଯେହେତୁ ଜଳିନି ମହମବତୀ, କଠିନ ହୋଇକି ଅଛି। ଦେନ୍ ଏଇଟା ତରଳ ଅବସ୍ଥା, କ'ଣ ପାଇଁ ନା ଏଇଠି ମହମବତୀ ଗୁଡ଼ିକ ମାନେ ତରଳି ଯାଇଛି। ଆଉ ଏଇଟା ହେଲା ଗ୍ୟାସୀୟ ଅବସ୍ଥା। ସେଇ ଅନୁସାରେ କଣିକା ଗୁଡ଼ିକ ମେଳାଇବା ପାଇଁ କୁହାଯାଇଛି। ଆମେ ଏବେ ଦେଖିବା। ତ ଏଇଟା ଯେଉଁମାନେ ଅଛି ସର୍ଫେସଟା ଯେଉଁଠିକି କଠିନ ହୋଇକି ରହିଛି, ସେଇଟା କଠିନ, ତେଣୁ ସେଇଟା କଠିନ ଏମିତି ଭାବରେ କଣିକା ଗୁଡ଼ିକ ସେଠି ଥାଆନ୍ତି। ଦେନ୍ ଯେଉଁଟା ଗରମ ହେଉଛି ବା ପିଘଲୁଛି, ସେଇଟା ତରଳ, ତରଳ କଣିକା ସହିତ ମିଳାଇଦେବା। ଗ୍ୟାସୀୟ ହେଲା ଏଇ ଉପରଟା, ଉପର କଣିକା ଏଇଟା ବାଷ୍ପ, ସେ ତା ସହିତ ମିଳାଇଦେବା। ବୁଝା ପଡ଼ିଲା? ନେକ୍ସଟ, ସମୁଦ୍ରର ପାଣି କାହିଁକି ଲୁଣିଆ ଲାଗେ? ଯଦିଓ ଲୁଣ ଦେଖାଯାଉନାହିଁ, ବ୍ୟାଖ୍ୟା କର। ଏହାର ଅର୍ଥ ଆମକୁ ସମୁଦ୍ରର ପାଣି କ'ଣ ପାଇଁ ଲୁଣିଆ ଲାଗେ? ଆମେ ସମୁଦ୍ରରେ ତ କୌଣସି, ଆମେ ଶୁଣିଛୁ ଯେ ସମୁଦ୍ରରୁ ଲୁଣ ତିଆରି କରାଯାଇପାରେ, କିନ୍ତୁ ଯେତେବେଳେ ପାଣିକୁ ପିଉ ବା ଚାଖି ଦେଖୁ, ସେତେବେଳେ ଆମେ ତ ସେଇଠି ଲୁଣଟା ପୁରା ଦିଶେ ନାହିଁ। ତେବେ କ'ଣ ପାଇଁ ଦିଶେ, କ'ଣ ପାଇଁ ଲୁଣିଆ ଲାଗେ, ସେଇଟା ଆମେ ବ୍ୟାଖ୍ୟା କରିବା ପାଇଁ କୁହାଯାଇଛି।
ତ ଲୁଣର କ'ଣ ରାସାୟନିକ ନାମ ସୋଡ଼ିୟମ୍ କ୍ଲୋରାଇଡ଼୍। ସୋଡ଼ିୟମ୍ କ୍ଲୋରାଇଡ଼୍ ଲୁଣର କଣିକା ଗୁଡ଼ିକର ସମୁଦ୍ର ଜଳରେ କ'ଣ ଦ୍ରବୀଭୂତ ହୋଇ ବିକ୍ଷିପ୍ତ ଭାବରେ ରହିଥାନ୍ତି, ଯାହା ଆକାରରେ ଏତେ ଛୋଟ ଯେ ଆମକୁ ଦେଖାଯାଆନ୍ତି ନାହିଁ। ଏଇ ଲୁଣ କଣିକା ଗୁଡ଼ିକର ଉପସ୍ଥିତି ଯୋଗୁଁ ହିଁ ସମୁଦ୍ର ପାଣି ଲୁଣିଆ ଲାଗେ ବୋଲି ଆମେ ଲେଖିପାରିବା। ତ ତୁମେ ଦେଖିଦିଅ ଆଉ ଥରେ। ନେକ୍ସଟ ଲାଷ୍ଟ 10 ନମ୍ବର ଆମେ ଦେଖିବା। ଚାଉଳ ଏବଂ ଚାଉଳର ଚୁନା ବିଭିନ୍ନ ପାତ୍ରରେ ରଖିଲେ ପାତ୍ରର ଆକାର ଗ୍ରହଣ କରେ, ସେଗୁଡ଼ିକ କଠିନ ନା ତରଳ, ବ୍ୟାଖ୍ୟା କର। ତ ଆମକୁ ତ ଲାଗେ ଯେ କଠିନର ନିର୍ଦ୍ଦିଷ୍ଟ ଆକାର ଆକୃତି ଅଛି, ତ କିନ୍ତୁ ଯେତେବେଳେ ଚାଉଳ ଚୁନା ବି ତ କଠିନ, ଯେତେବେଳେ ତାକୁ ରଖାଯାଏ ଗୋଟେ ପାତ୍ରରେ, ତାର ମଧ୍ୟ ଆକୃତି ଗ୍ରହଣ କରୁଛି। ତ ତାକୁ ଆମେ ତରଳ କହିପାରିବା କି କଠିନ କହିବା? କ'ଣ ପାଇଁ କଠିନ କହିବା, ତାହା ଆମେ ବ୍ୟାଖ୍ୟା କରିବା। ତ ଚାଉଳର ଯେଉଁ ଦାନା ଏବଂ ଚାଉଳ ଚୁନା କଠିନ ଅଟନ୍ତି। ସେମାନେ ପାତ୍ରର ଆକାର ଗ୍ରହଣ କରନ୍ତି, କାରଣ ସେମାନେ ଅନେକ କ୍ଷୁଦ୍ର କ୍ଷୁଦ୍ର କଣିକାରେ ଗଠିତ, ଯାହାକି ପରସ୍ପରକୁ ଅତିକ୍ରମ କରିକି ଗତି କରିଥାନ୍ତି। ଏକକ ଚାଉଳ ଦାନା କିମ୍ବା ଗୋଟେ ଚାଉଳର ଚୂନ କଣିକା ଏକ ନିର୍ଦ୍ଦିଷ୍ଟ ଆକାର ଥିବା କଠିନ ଅଟେ, କିନ୍ତୁ ଏହି କଣିକା ଗୁଡ଼ିକ ଏକତ୍ରୀକରଣର କୌଣସି ନିର୍ଦ୍ଦିଷ୍ଟ ଆକାର ନଥାଏ। କଣିକା ଗୁଡ଼ିକ ମଧ୍ୟରେ ଥିବା ସ୍ଥାନ ଯୋଗୁଁ ସେମାନେ ପ୍ରବାହିତ ହୁଅନ୍ତି ଏବଂ ପାତ୍ରର ଆକାର ସହିତ ଖାପ ଖୁଆଇ ରହିଥାନ୍ତି। ଏହାର ଅର୍ଥ ଏଇଟା ଯେ ଚାଉଳର ଗୋଟେ ଦାନାର ନିର୍ଦ୍ଦିଷ୍ଟ ଆକୃତି ଅଛି, କିନ୍ତୁ ଯେତେବେଳେ ଆମେ ଅନେକ ଦାନା ଗୋଟେ ଜାଗାରେ ରଖିଦେଉ, ତାର ନିର୍ଦ୍ଦିଷ୍ଟ ଆକୃତି ରହିବ ନାହିଁ। ଏବେ ଆମେ ବହୁତ ହିଁ ବଡ଼ ବାଲ୍ଟି ନେବା, ସେଇଠି ଆମେ ଅନେକ ମହମବତୀ ରଖିଦେବା। ତ ମହମବତୀ ଗୁଡ଼ାକ ମଧ୍ୟ ମାନେ ପାତ୍ରର ଆକୃତି ଧାରଣ କରିବ କି ନାହିଁ? ତାର ଯେତେବେଳେ ସମୂହ ହୋଇଯାଏ, ସେତେବେଳେ ସେମାନଙ୍କର ନିର୍ଦ୍ଦିଷ୍ଟ ଗୋଟେ ଆକୃତି ନଥାଏ। ସେତିକି ମନେ ରଖିବା ଜରୁରୀ। ତ ଆଜିର ଭିଡ଼ିଓ ତ ଏଇଠି ସରିଯାଇଛି। ଆଜି ଆମେ ପୁରା କୋଶ୍ଚିନ୍ ଆନ୍ସର୍ ଦେଖିଲେ 10 ନମ୍ବର ପର୍ଯ୍ୟନ୍ତ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତ ତେବେ ନିଶ୍ଚୟ ଭାବରେ ଜଣେ ସାଙ୍ଗ ସହିତ ସେୟାର କରିବା। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। କିଛି ବି ଯଦି କମେଣ୍ଟ, ମାନେ କିଛି ଡାଉଟ୍ ଅଛି, କମେଣ୍ଟରେ ନିଶ୍ଚୟ ଜଣାଇବେ।